ଶେରଗଡ଼ରେ ଶିକ୍ଷକ ରାଲି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ନୂତନ ପେନ୍ସନ୍ ଯୋଜନାଭୁକ୍ତ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ତିନି ଦଫା ଦାବି ନେଇ ରାମଚଣ୍ଡୀ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ନାରାବାଜି କରି ସ୍ଥାନୀୟ ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଆନୁକୂଲ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବିଓ ଶ୍ରୀମତୀ ଶୈଳେନ୍ଦ୍ରୀ ଦଳେଇଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରଥମ ଦାବି ସ୍ୱରୂପ 2001 ମସିହାଠାରୁ ଆଦ୍ୟାବଧି ନିଯୁକ୍ତି ଦିଆଯାଇଥିବା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ତଥା ଶିକ୍ଷା ସହାୟକରୁ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କୁ ନିୟମିତ ମାନ୍ୟତା ସହ ଛଅ ଗୋଟି ଇନକ୍ରିମେଣ୍ଟ ପ୍ରଦାନ ଏବଂ ଦ୍ୱିତୀୟ ଦାବିରେ ନିଯୁକ୍ତି ଦିନଠାରୁ 35,400 ହାରରେ ଅବିକଳ କେନ୍ଦ୍ରୀୟ ଦରମା ପ୍ରଦାନ ଏବଂ ଶେଷରେ ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଯୋଜନା ପ୍ରଚଳନ କରିବାକୁ ସଂଘ ତରଫରୁ ଦାବି ଉପସ୍ଥାପନ କରାଯାଇଛି।
ଯୋଉ ଆଗାମୀ ଦିନ ପାଇଁ କ'ଣ ଆପଣ ଦାବିପତ୍ର କ'ଣ ରହିଛି, କ'ଣ ପାଇଁ ଆପଣ ଏ ଯୋଉ ରାଲି କରିଛନ୍ତି?
ସାର୍, ମୁଁ ଆମର ମିଳିତ ପ୍ରାଥମିକ ସଂଘ ଶେରଗଡ଼ ବ୍ଲକ ତରଫରୁ ମୁଁ ପ୍ରେସିଡେଣ୍ଟ ଅଛି, ଶ୍ରୀ ଅରୁଣ କୁମାର ସ୍ୱାଇଁ। ଆଜି ଆମେ ବହୁମାତ୍ରାରେ ଏଠାରେ ଆଜି ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେବାକୁ ଚାହୁଁଛୁ ରାଲି କରି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ତାଙ୍କର ଜନ୍ମଭେଟି ଅବସରରେ ଆମର ଓଡ଼ିଶାରେ ପ୍ରଚଳିତ କୁତ୍ସିତ ପ୍ରଥା, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ପ୍ରଥା, ଉଚ୍ଛେଦ କଲେ ଏବଂ ହାଇସ୍କୁଲର ଯେଉଁମାନେ ନିଯୁକ୍ତ ଅଛନ୍ତି, କଣ୍ଟ୍ରାକ୍ଚୁଆଲରେ ଥିଲେ, ସେମାନଙ୍କୁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ ତାଙ୍କର 6 ବର୍ଷକୁ କାଉଣ୍ଟ କଲେ ସର୍ଭିସ୍ ପିରିୟଡ଼ରେ। କିନ୍ତୁ ଆମେ 2001 ମସିହାରୁ ଆମେ 1500 ଟଙ୍କାରେ ଏଇ କଣ୍ଟ୍ରାକ୍ଚୁଆଲରେ ଖଟି ଆସୁଛୁ। ସରକାରଙ୍କୁ ବନ୍ୟା, ବାତ୍ୟା, କୋଭିଡ଼, ଦୁର୍ବିପାକ ସବୁଥିରେ ଆମେ ସହଯୋଗ କରୁଛୁ, ସବୁଥିରେ ଆମେ ଆକ୍ଟିଭଲି କାର୍ଯ୍ୟ କରୁଛୁ। ଗଭର୍ଣ୍ଣମେଣ୍ଟର କୁ 1500 ଟଙ୍କାରେ କାମ କରି ଗଭର୍ଣ୍ଣମେଣ୍ଟର ଅର୍ଥନୀତିକୁ ସୁଦୃଢ଼ କରିବାରେ ଆମର ପ୍ରମୁଖ ଭୂମିକା ଅଛି। ତଥାପି ଆମକୁ ଏଥିରୁ ବାଦ ଦେଇ, କଣ୍ଟ୍ରାକ୍ଚୁଆଲରୁ ବାଦ ଦେଇ କେବଳ ସେକେଣ୍ଡାରୀ ସ୍କୁଲ ବା ହାଇସ୍କୁଲର ଶିକ୍ଷକମାନଙ୍କର କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କଲେ, ଆମ ପ୍ରତି ବୈମାତୃକ ମନୋଭାବ ପୋଷଣ କଲେ। ସେଥିପାଇଁ ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ମାସ୍ ରାଲି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ଆମେ ଦାବିପତ୍ର ରଖୁଛୁ। ଓ ତା ସହିତ ଯେଉଁମାନେ ହାଇସ୍କୁଲରେ ଅଛନ୍ତି, ମେଟ୍ରିକ୍ ସିଟି, +2 ସିଟି, ସେମାନଙ୍କୁ 2800 ଗ୍ରେଡ଼୍ ପେ ଦିଆଯାଉଛି। କିନ୍ତୁ ଆମର ପ୍ରାଥମିକ ବିଦ୍ୟାଳୟରେ ଏମ୍ ଏଡ଼୍ କରିକି ଅଛନ୍ତି, +2 ସିଟି କରି ଅଛନ୍ତି, କିନ୍ତୁ ଆମକୁ ସର୍ବନିମ୍ନ 2200 ଗ୍ରେଡ଼୍ ପେ ଦିଆହେଉଛି। ସେଇଭଳି ହାଇସ୍କୁଲରେ ଯେଉଁମାନେ ସିପିଏଡ଼୍ ବା ପିଟି ଟିଚର୍ ଅଛନ୍ତି, ସେମାନଙ୍କୁ 2800 ଗ୍ରେଡ଼୍ ପେ ଦିଆହେଉଛି। କିନ୍ତୁ ସେଇ କ୍ୱାଲିଫିକେସନ୍ ଥାଇକିରି ଆମେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କାର୍ଯ୍ୟ କରୁଛୁ, ଆମକୁ 2200 ଗ୍ରେଡ଼୍ ପେ ଦିଆହେଉଛି। ଭାରତବର୍ଷର ବିଭିନ୍ନ ଛୋଟ ଛୋଟ ରାଜ୍ୟରେ ଓଲ୍ଡ ପେନ୍ସନ୍ ସବୁ ଲାଗୁ କଲେଣି। ଆମର ମୁଖ୍ୟମନ୍ତ୍ରୀ ସେଇଦିନ ଘୋଷଣା କଲେ, ଆମର ଅର୍ଥନୀତି ବର୍ତ୍ତମାନ ସୁଦୃଢ଼ ଅଛି, କିନ୍ତୁ ଏବେ କିଛି ଆଉ ଅସୁବିଧା ନାହିଁ। ଆମେ ଚାହୁଁଛୁ ଆମର ଯେ ଯେଉଁ 6 ବର୍ଷ ଆମେ ସର୍ଭିସ୍ ଦେଇଛୁ, ହାଇସ୍କୁଲ ଟିଚରଙ୍କୁ ଦେଲା ଭଳି ଆମକୁ ଛଅଟି ସର୍ଭିସକୁ ଆମର କାଉଣ୍ଟ କରାଯାଉ ଏବଂ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଉ।
ସେଥିରେ ତ ମୁଁ ସ୍ୱାଗତ ଜଣାଉଛି ସେମାନଙ୍କ ଦାବିପତ୍ରକୁ। ଏଇଟା ଗୋଟେ ଭଲ ପଦକ୍ଷେପ।
ନିହାତି ଭାବେ ମ୍ୟାଡ଼ାମ୍, ଯେମିତି ଦେଖାଯାଉଛି ଶିକ୍ଷା କ୍ଷେତ୍ରରେ, ଯାହାକି ବର୍ତ୍ତମାନ ସୁଦ୍ଧା ଶିକ୍ଷା କ୍ଷେତ୍ରକୁ ଉନ୍ନତିକରଣ କରିଲେ ମଧ୍ୟ ଯୋଗ୍ୟ ଶିକ୍ଷାଦାନ ଯେଉଁମାନେ କରୁଛନ୍ତି, ଆଜି ସେମାନେ ଅବହେଳିତ। ତ କ'ଣ ରହିଛି ସେମାନଙ୍କ ପାଇଁ, କାହିଁକି ଏତେ ଇଏ ରହୁଛି ମ୍ୟାଡ଼ାମ୍, ସେ ବିଷୟରେ କ'ଣ କହିବେ?
ଶିକ୍ଷାଦାନ କହିଲେ ତ ଆମର ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ସେମାନେ ସବୁ କରୁଛନ୍ତି। ସମସ୍ତଙ୍କର ଭଲ ସେମାନଙ୍କର ପଦକ୍ଷେପ, ମାନେ ସ୍କୁଲର ପରିଚାଳନା, ମାନେ ଏଜୁକେସନର ଯାହା ସବୁ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ସେମାନେ କାମ କରୁଛନ୍ତି, ସୁଚାରୁ ରୂପେ ସମ୍ପାଦନ କରି ଆସୁଛନ୍ତି। ଯେହେତୁ ଦରମାଟା ସେମାନଙ୍କର କମି ଯାଉଅଛି, ତେଣୁ ସେଥିରେ ସେମାନଙ୍କର ଟିକେ ମନ ଦୁଃଖ ରହିଅଛି।
ତ ଆପଣ ଯେମିତି କୁହାଯିବ କି ଆଜି ଆପଣ ପୁରା ସମସ୍ତ ଶିକ୍ଷା ଯୋଗ୍ୟ ବ୍ଲକର ଶିକ୍ଷା ଅଧିକାରୀ ରୂପେ କାର୍ଯ୍ୟ କରୁଛନ୍ତି, ସମସ୍ତ ଶିକ୍ଷକଙ୍କ ଆପଣଙ୍କ ଉପରେ ଭରସା ରହିଛି, ତ ଆପଣ କ'ଣ କହିବେ ସେମାନଙ୍କ ଦାବିକୁ ନେଇକି?
ନାଇଁ, ସେଇଟା ତ ଭଲ କଥା ଗୋଟେ। ଯେହେତୁ ଆମେ ଅଥରିଟି ହିସାବରେ ବସୁଛୁ ସେ ଜାଗାରେ, ତେଣୁ ତାଙ୍କର ଅଭିଯୋଗ ଆମେ ଶୁଣିବୁ ସାର୍।
ଆମର ବ୍ଲକ ଆପଣ?
ନାଇଁ, ଏଇଟା ରାଜ୍ୟସ୍ତରୀୟ ଅଛି। ଆଗାମୀ 27 ତାରିଖ ଦିନ ଆମର ଭୁବନେଶ୍ୱର ଆମେ ସମସ୍ତେ ଯିବୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆମେ ଭୁବନେଶ୍ୱର ଯିବୁ।
ଏଇଟା ଗୋଟେ କଥା କୁହାଯିବ କି ରାଜନୀତି ରହିଛି ସେ ଉପରେ ସେମାନେ ଯାଇକି ଏବେ
ଏଇଟା କ'ଣ ଶୁଣାଯାଉଛି ଆମେ ଜାଣିନୁ। ଆମେ ଜାଣିଥିଲୁ ଜଏନ୍ ହେଇଥିଲୁ ସେମିତି କିଛି, କିନ୍ତୁ ବର୍ତ୍ତମାନ ଯେଉଁ ସରକାର ହଠାତ୍ କିନା ଏ ଯେଉଁ ତାଙ୍କ ଜନ୍ମଦିନ ଭେଟିରେ ଏ ପ୍ରକାର କରିଲେ, ସେଥିରେ ଆମେ ସମସ୍ତେ କ'ଣ ଆମେ 20-22 ବର୍ଷ ହେଲା ଏଥିରେ ପୁଣି ଆମେ ଦହଗଞ୍ଜ ହେଉଛୁ। 1500 ଟଙ୍କାର ଦରମା ପାଇ ଆସି ଆମେ ଅଛୁ। ତାହେଲେ ଆମେ ତ ସେମାନଙ୍କ କ୍ୱାଲିଫିକେସନ୍ ବି ଅଧିକ। ପ୍ରାଇମେରୀରେ ଆମର କେଉଁ ଟିଚର୍ କିଛି କମ୍ କ୍ୱାଲିଫିକେସନ୍ ନାହାନ୍ତି। MA, MPhil, PhD, BEd, MEd ସବୁ ସ୍ତରରେ ଅଛନ୍ତି। ତାହେଲେ ଆମେ ଆମର ନ୍ୟାଯ୍ୟ ଦାବିକୁ ଆମେ କାହିଁକି ନ ହକ୍ ଆମେ ନ କାହିଁକି ପାଇବୁ? ଆମେ କାହିଁକି କେନ୍ଦ୍ରୀୟ ହାରରେ ଦରମା ନ ପାଇବୁ?
ଯେଉଁଟାକି ଏବେ ଗଭର୍ଣ୍ଣମେଣ୍ଟ ଯେଉଁଟାକି କଲେ କିମ୍ବା ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ରହୁଛି, ତାଙ୍କ ସେଇ ଅନୁସାରେ ହିଁ ସବୁ ଯଦି ପେ ସ୍କେଲ୍ ଏବେ ବର୍ତ୍ତମାନ ଲାଗୁ କଲେ ତାଙ୍କ ଜନ୍ମଦିନରେ, ତ ସେଇଟା ଯେଉଁ ରହୁଛି ମୁଖ୍ୟ ପ୍ରସଙ୍ଗ ରହୁଛି, ଯେଉଁଟାକି ଆପଣଙ୍କର ଯଦି ସେଣ୍ଟ୍ରାଲ ଭିତରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମିଳିତ ଇଏରେ ଆପଣ ପୋଷ୍ଟିଂ ଅଛି, ସେଥିଲାଗି ଗଭର୍ଣ୍ଣମେଣ୍ଟର ସେ ଉପରେ କ'ଣ କହିବେ?
ଏବେ କ'ଣ ହଠାତ୍ ସେ ସେଣ୍ଟର ଆଉ ଷ୍ଟେଟ୍ କ'ଣ ଉଠିଗଲା କି? ଆମେ ତ ସେ ବିଷୟରେ କିଛି କାହିଁ ଜାଣିନୁ। ଏବେ ସେ ହଠାତ୍ କଲେ। 13ରେ ପୁଣି ପାଇଥିଲେ, ସେମାନେ ବି ତ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ଥିଲେ। ଏବେ କେମିତି ସେଇଟା ଉଠିଗଲା? ସେଇଟା ବି ସେଣ୍ଟର ଥିବା କଥା ନା, ସେଣ୍ଟର ଆଉ ଷ୍ଟେଟ୍ ମିଶିକି ହିଁ ହେବା କଥା। ହଠାତ୍ କେମିତି ଉଠିଗଲା? ସେଇ ଜିନିଷ ସବୁ ଆମେ ଜାଣିବା ପାଇଁ ଆମେ ଆଗ୍ରହୀ।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।